ବ୍ୟାଙ୍କ ଭିତରେ ଆଶଙ୍କାର ଲୁହ ବୁହାଉଛନ୍ତି ତପସ୍ୱିନୀ। କାରଣ ଗତକାଲି ଦୁର୍ବୃତ୍ତ ଚୋରାଇ ନେଇଥିବା ସୁନା ଭିତରେ ଥିଲା ତପସ୍ୱିନୀଙ୍କ 10 ଭରି ସୁନା ଅଳଙ୍କାର। କିଛି ସେ କିଣିଥିଲେ, କିଛି ଆଣିଥିଲେ ଯୌତୁକରେ, ଯାହାକୁ ବନ୍ଧକ ରଖି ଜମି କିଣିବାକୁ ବ୍ୟାଙ୍କରୁ ନେଇଥିଲେ ଋଣ। ଋଣ ଟଙ୍କା ପ୍ରାୟ ସୁଝି ଦେଇଥିଲେ। ଶେଷ କିସ୍ତି ସୁଝିବା ପୂର୍ବରୁ ଚୋରି ହୋଇଯାଇଛି ସୁନା।
ମୁଁ 10 ଭରି ଏଠି ରଖିଥିଲି, 10 ଭରି ସେ କ'ଣ ଚୋରି ହେଇଯାଇଛି ବୋଲି କହୁଛନ୍ତି ବ୍ୟାଙ୍କ। ମୁଁ ଗୋଲ୍ଡ ଲୋନ୍ ହିସାବରେ ନେଇଥିଲି ସେଟାକୁ, ବର୍ଷେ ଖଣ୍ଡେ ହେଲା। ଆର 23/6/2015 ନେଇଥିଲି, ବର୍ଷେ ଭିତରେ ସୁଝିବା ପାଇଁ। ଆଉ 15,000 ଥିଲା, ବାକି ଥିଲା। ମୁଁ ଏଇଟା ଦେବି ବୋଲି ଏଇ ମାସେ ହେଲା କଥା ହେଇକି ଯାଇଥିଲି, କାଲି ପେମେଣ୍ଟ କରିଦେଇଥିଲି। କିନ୍ତୁ ଏମିତି ଶୁଣିଲା ପରେ ମୁଁ ଆଜି ସକାଳେ ହିଁ ଶୁଣିଲି। ଆଉ ଶୁଣିଲା ପରେ ଏଠି ଆସିଲା ବେଳକୁ ସେ କହିଲେ ଯେ ଚୋରି ହେଇଯାଇଛି ତମର।
ସେପଟେ ଚୋରି ଘଟଣା ଶୁଣିବା ପରଠାରୁ ବ୍ୟାଙ୍କରେ ଲାଗିଛି ଜମାକାରୀ ଓ ଗ୍ରାହକଙ୍କ ଭିଡ଼। କିଏ ନିଜ ଲକର ଦେଖୁଛି ତ ପୁଣି କିଏ ପଚାରୁଛି ନିଜ ଜମା ଟଙ୍କାର ହିସାବ। ହେଲେ ବ୍ୟାଙ୍କ କର୍ମଚାରୀଙ୍କଠାରୁ ପାଉନାହାନ୍ତି କୌଣସି ସନ୍ତୋଷଜନକ ଉତ୍ତର।
ଏଇଠି ରଖିଥିଲୁ, ଟଙ୍କା ରଖିଥିଲୁ, ସୁନା ରଖିଥିଲୁ, ଲକର୍ ଠିକ୍ ଅଛି, ଆଉ ପଇସା ପତ୍ର ଉଠେଇନୁ, ଠିକ୍ ଠାକ୍ ଅଛି, ଦେଖିକି ଗଲୁ।
ଆପଣ କ'ଣ ନିଜ ଆଖିରେ ଦେଖିଲେ ଆପଣ ସୁନା?
ନାଇଁ, ଦେଖିନୁ, କହିଲେ କାଲିକି ଆସ ବୋଲି।
ତ ଆପଣ କେମିତି ଭାବୁଛନ୍ତି ଆପଣ ସୁନା ସୁରକ୍ଷିତ ଅଛି ବୋଲି?
ଖୋଲା ହେଇନି ତ ଆମର ଜିନିଷଟା, ସେଥିପାଇଁ ଭଙ୍ଗା ହେଇନି, ସେଥିପାଇଁ ଜାଣିଲୁ ଆଉ।
ସେପଟେ ଡକାୟତଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ଗଠନ କରିଛି ସ୍ପେଶାଲ ଟିମ୍। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲକୁ। କାଲି ଲୁଟ୍ ବେଳେ ଉପସ୍ଥିତ ଥିବା କର୍ମଚାରୀ ଓ ଗ୍ରାହକଙ୍କୁ ଦାଗୀଙ୍କ ଫଟୋ ଦେଖାଉଛି କମିଶନରେଟ୍ ପୋଲିସ। ସୂଚନା ଅନୁସାରେ ଏ ଦାଗୀ ତାଲିକାରୁ ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଡକାୟତି ପରେ କୁଆଡ଼େ ଗଲେ ଦୁର୍ବୃତ୍ତ? ରାଜଧାନୀରେ ଲୁଚିଛନ୍ତି ନା ଚାଲିଗଲେଣି ବାହାର ରାଜ୍ୟକୁ? କୁହାଯାଉଛି ଏ ପ୍ରଶ୍ନର ଉତ୍ତର ପାଇସାରିଛି କମିଶନରେଟ୍ ପୋଲିସ। ତେଣୁ ତଥ୍ୟକୁ ଗୋପନ ରଖି ପୋଲିସ ଚଳାଇଛି ଅପରେସନ।
ଗଲାକାଲି ଯେଉଁ ବ୍ୟାଙ୍କ ଡକାୟତି ହେଇଥିଲା, କମିଶନରେଟ୍ ପୋଲିସ ୟାକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, we are putting our best resources on the job and I am very much confident that we should be able to work out this case. We have already got certain important leads and we are working on that.
ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଡକାୟତମାନେ ଯୋଜନାବଦ୍ଧ ଭାବେ ଏହି ଲୁଟ୍ କରିଛନ୍ତି। ଏପରିକି ବହୁ ପୂର୍ବରୁ ନିଜେ ଗ୍ରାହକ ସାଜି ସୁନା ବନ୍ଧକ ରଖିବା ସହ ଲକର ସମ୍ପର୍କରେ ମଧ୍ୟ ତଥ୍ୟ ଦେଇଥିବା ଅନୁମାନ କରାଯାଉଛି। କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।